ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରେ ବିଶ୍ୱଭୂଷଣ ଭୂୟାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରେ କରୋନା ମହାମାରୀର କରାଳ ପ୍ରକୋପରେ ଦେହାନ୍ତ ହୋଇଯିବାରୁ ବାଲାବାବା କ୍ରିକେଟ କ୍ଲବର ପୂର୍ବତନ ସଭାପତି ବିଶ୍ୱଭୂଷଣ ଭୂୟାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ଦଳ ବା କ୍ଲବର ସମସ୍ତ ପ୍ରାକ୍ତନ ବା ଭେଟେରାନ ଖେଳାଳିମାନଙ୍କୁ ନେଇ ବାଲାବାବା ଟିମ୍ ସହିତ ୱାଇସିସି ଦଳର ମିଳିତ ଆନୁକୂଲ୍ୟରେ ଏବଂ ୱାଇସିସିର କ୍ୟାପ୍ଟେନ୍ ତଥା ପୂର୍ବତନ ସମ୍ପାଦକ ଶୀତବାବୁଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓ ଭେଟେରାନ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବାଲାବାବା କ୍ରିକେଟ ଆସୋସିଏସନର ସଭାପତି ଅଜୟ କୁମାର ବେହେରା ଓ ଭାବଗ୍ରାହୀ ସିଂଙ୍କ ସମେତ ଏସ୍ ସେନାପତି ଏବଂ ଅବଦୁଲ ସତାରଙ୍କ ସହିତ ଅନେକ ଭେଟେରାନ କ୍ରିକେଟ ଖେଳାଳିମାନେ ଭାଗ ନେଇ ତାଙ୍କ ନିଜ ନିଜର ଖେଳ ପ୍ରଦର୍ଶନ କରିବା ସହିତ ଏକ ଭାଇଚାରା ଏବଂ ଇଞ୍ଜିନିୟର ବିଶ୍ୱଭୂଷଣ ଭୂୟାଁଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ସମସ୍ତଙ୍କର ଚେଷ୍ଟା ଓ ପ୍ରୟାସ ଜାରି ରହିଥିଲା ବୋଲି ଦୁଇଟି ଦଳର ସଭାପତି ଓ ସମ୍ପାଦକ ମତାମତ ଦେଇଥିଲେ। ତେବେ ଚାଲନ୍ତୁ ନା ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ସେମାନେ ଏବଂ ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ମୁଁ ବର୍ତ୍ତମାନ ଅଜୟ କୁମାର ବେହେରା, ବାଲାବା କ୍ଲବର ସଭାପତି ଭାବରେ
ନମସ୍କାର।
ଆଜ୍ଞା, ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆ ଫିଲ୍ଡରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜି ଆମେ ୟା ବିଷୟରେ ସମ୍ୟକ ମୁଁ ଆପଣଙ୍କୁ ରେଖାପାତ କରିବି। ଆଜି ବିଶ୍ୱଭୂଷଣ ଭୂୟାଁ, ଆମର ଯିଏ ପୂର୍ବତନ ସଭାପତି ବାଲାବା କ୍ଲବର, ସିଏ କରୋନା ୱାରିୟର ହିସାବରେ ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟେ ଆମର ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଆଜି 26 ତାରିଖ, ଜାନୁଆରୀ 26କୁ ଆମେ ଡିସାଇଡ଼୍ କରିଥିଲୁ। ୱାଇସିସି ଏବଂ ବାଲାବା କ୍ଲବ ବହୁତ ସମ୍ମିଳିତ ଭାବରେ ଆଜି ଏଇ ପ୍ରଦର୍ଶନୀ ମ୍ୟାଚ୍ଟାକୁ ଅନୁଷ୍ଠିତ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
କେତେ ଦିନ ଧରି ଚାଲିବ ଏ ଖେଳ?
ନାଇଁ, ଏ ଆଜି ଗୋଟିଏ ଦିନ ପାଇଁ ଏଇ ପ୍ରଦର୍ଶନୀ ମ୍ୟାଚ୍ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଆମର ସେଥିପାଇଁ ଏଥିରେ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏକାଦଶ ଏବଂ ବାଲାବା ଏକାଦଶ, ଭେଟରାନ୍ ଏକାଦଶ ହିସାବରେ ଆଜି ଦୁଇ ଦଳ ପାର୍ଟିସିପେଟ୍ କରି ଆଜି ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ହିସାବରେ ତାଙ୍କର ସ୍ମୃତିକୁ ଆମେ କେମିତି ଉଜ୍ଜୀବିତ କରି ରଖିବୁ, କ୍ରିକେଟଟାକୁ ଉଜ୍ଜୀବିତ କରି ରଖିବୁ ଏବଂ ଲେଟ୍ ଏ ମେସେଜଟା କେମିତି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମେ କେମିତି ଆମର ଯେକୌଣସି ପ୍ରକାରର ଯେଉଁ ୱାରିୟର ହିସାବରେ ଏବଂ କ୍ରିକେଟର ହିସାବରେ ଏବଂ କ୍ଲବର ଗୋଟେ ସ୍ପିରିଟ୍, ଭେରି ୟଙ୍ଗ ପୋଟେନ୍ସିଆଲ ହିସାବରେ ଯେଉଁ ଥିଲେ, ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟଟାକୁ କେମିତି ଉଜ୍ଜୀବିତ କରି ରଖିବୁ ଆଗାମୀ ଦିନରେ, ଏଇଟା ଗୋଟେ ଆମର ଚେଷ୍ଟା, ଏଇଟା ଗୋଟେ ପ୍ରୟାସ ଆମର ହେଇଛି।
କେଉଁ କେଉଁ ଦଳ ସବୁ ଭାଗ ନେଇଛନ୍ତି?
କ୍ରିକେଟ, ଫୁଟବଲ ଯେତେ ପ୍ଲେୟାର ଅଛନ୍ତି ସମସ୍ତଙ୍କୁ ମନେ ପକାଇବା ପାଇଁ ଆଜି ଗୋଟିଏ ଜାନୁଆରୀ 26ରେ ୱାଇସିସି ଓ ବାଲାବାଙ୍କ କ୍ଲବ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ କରୁଛୁ। ଆମ ପୁରୁଣା ଭେଟେରାନ୍ ଏବଂ ମ୍ୟୁନିସିପାଲିଟି ସହିତ ଆମେ ଗୋଟେ ଏଠି ଏକ୍ଜିବିସନ୍ ମ୍ୟାଚ୍ ହେଉଛି, ଏଥିରେ ଆମେମାନେ ଖେଳୁଛୁ। ମୁଁ ଭାବଗ୍ରାହୀ ସିଂ, ପୂର୍ବତନ କ୍ରିକେଟର, ଫୁଟବଲ ଏବଂ ସବୁ ଖେଳ ଖେଳେ। ଆଉ ଇୟନ ଭୂୟାଁ।
ଏସ୍ ସେନାପତି, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଅଛି।
ଏଥିପାଇଁ ଆଜିର ଯେଉଁ ପ୍ରଚେଷ୍ଟା ଚାଲିଥିଲା।
ଆଜ୍ଞା, ଯେଉଁ କେନ୍ଦ୍ରାପଡ଼ା ହାଇସ୍କୁଲ ଫିଲ୍ଡରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଏ ଆଜି ଯେଉଁ ଏକ୍ଜିବିସନ୍ ମ୍ୟାଚ୍ଟା ହେଉଛି, ଆମର ସାଙ୍ଗ ଇୟନ ଭୂୟାଁ, ବିଶ୍ୱଭୂଷଣ ଭୂୟାଁ, ଯିଏ ଇଞ୍ଜିନିୟର ଥିଲେ, ଅଚାନକ ସେ ବି ଅଚାନକ କରୋନାରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ଯେତେ ସିନିୟର ପିଲା ଅଛନ୍ତି ସବୁ କ୍ଲବ୍ର, ଏଠି ଯେତେ ଭେଟରାନ୍ ଦେଖୁଛନ୍ତି ଆପଣ, ସେ ପ୍ରତ୍ୟେକ କ୍ଲବ୍ର ସେମାନେ ହେଉଛନ୍ତି ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍। ବିଶେଷ କରିକି ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆମର ଯିଏ ଶୀତ ଭାଇ, ୱାଇସିସିର ଯିଏ କ୍ୟାପ୍ଟେନ୍ ଥିଲେ, ସେକ୍ରେଟାରୀ ଥିଲେ, ସେ ଏ ବିଷୟରେ ଉପସ୍ଥାପନ କଲେ ଯେ କି ଇୟନର ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ଗୋଟେ କିଛି ଟୁର୍ଣ୍ଣାମେଣ୍ଟ କରିବା, ଯାହାଦ୍ୱାରା କି ଯେଉଁ ପୁରୁଣା କ୍ରିକେଟର ବନ୍ଧୁ ଅଛନ୍ତି ଜାନୁଆରୀ 26ରେ ମିଶିବା ସଙ୍ଗେ ସଙ୍ଗେ ଆଜି ବିଭିନ୍ନ ଦଳର ଅଛନ୍ତି, କିନ୍ତୁ ଅର୍ଗାନାଇଜେସନ୍ କରୁଛନ୍ତି ୱାଇସିସିର ଯିଏକି ଶୀତ ଭାଇ ଏବଂ ବାଲାବାର ଆନୁକୂଲ୍ୟରେ ଏଇଟା ମିଶିକି ଦୁଇଟା ଦଳରେ ହେଉଛି।
ଆଜି କେଉଁ କେଉଁ ଦଳ ସହିତ?
କିନ୍ତୁ ଆ ଦେହରେ ଦେଖିବେ ଆପଣ, ଯେଉଁ କେନ୍ଦ୍ରାପଡ଼ାରେ ଯେତେବେଳେ କ୍ରିକେଟ ଏକ ବଡ଼ ଆକାରର ଧାରଣ କରିଥିଲା, ସେତେବେଳେ ସବୁ ଟିମ୍ର ଏଠି ଯେଉଁମାନେ ଅବିକା ଖେଳୁଛନ୍ତି, ପ୍ରାୟ ସବୁ ଭେଟରାନ୍ କୁହନ୍ତୁ, ସେମାନେ ହେଉଛନ୍ତି ଜଣେ ଏକ୍ସେସ୍ କ୍ରିକେଟର ଆଉ ସବୁ ଟିମ୍ର ସେମାନେ କ୍ୟାପ୍ଟେନ୍, ଅର୍ଗାନାଇଜର। ଭଲ ସେତେବେଳେ ଖେଳ ହେଉଥିଲା। ବର୍ତ୍ତମାନ କ୍ରିକେଟ ଟିକେ ମାନେ କମିଯାଇଛି, କିନ୍ତୁ ସେ ଅବସ୍ଥାରେ ସେମାନେ ଖେଳୁଥିଲେ। ସେମାନଙ୍କୁ ମନେ ପକାଇବା ପାଇଁ, ଇୟନ ଭୂୟାଁର ମନେ ପକାଇବା ପାଇଁ ସ୍ମୃତି ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଏକାଠି ହେଇଛୁ। ଖୁସି ଲାଗୁଛି। ମୁଁ ଚାହିଁବି ଏଇଭଳିଆ ଭାବରେ ପ୍ରତ୍ୟେକ କିଛି ନା କିଛି ଦିନ ହେଲେ ଆମର ଏ କ୍ରିକେଟ ଜୀବିତ ରହିବା ସାଙ୍ଗେ ସାଙ୍ଗେ ଯେଉଁମାନେ ପୁରୁଣା ପ୍ଲେୟାର ମାନେ ଅଛନ୍ତି ଏବଂ ଆମର ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ଏକାଠି ହେଇପାରୁନୁ, ତା ମିଶିବା ପାଇଁ।
ଆଗାମୀ ପିଢ଼ି ଯେଉଁ ରହିଛନ୍ତି, ଯୁବପିଢ଼ି କ୍ରିକେଟର ରହିଛନ୍ତି, ସ୍ପୋର୍ଟସମ୍ୟାନ୍, ତାଙ୍କୁ କ'ଣ ମେସେଜ ଦେବେ?
ମାନେ ମେସେଜ ଏଇଥିପାଇଁ ଦେବୁ, ମେସେଜ ଦେଉଛି ଯେ ଯେଉଁ ବର୍ତ୍ତମାନ ଖେଳ ହେଉଛି, ତା ଦ୍ୱାରା ଗୋଟେ ଖୁସି ଖବର ବି ଆ ଭିତରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆମର ପ୍ରଥମତମ ପାଇଁ ଆମର ରଞ୍ଜି ଜଣେ ପିଲା ଯାଇଛନ୍ତି, ତା ନାଁ ହେଉଛନ୍ତି ଗୌରବ ଚୌଧୁରୀ। ଏବଂ ଆସନ୍ତାକାଲି 27 ତାରିଖରେ ବି ଆମର ଯେଉଁ ବିଜୟ ମର୍ଚାଣ୍ଟ ଟ୍ରଫି ହେବ, ତା ଦେହରେ ବି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ 6 ଜଣ 5 ଜଣ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି। ଆଶା କରୁଛି ଏବଂ ଆପଣଙ୍କ ମାଧ୍ୟମରେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, 6 ଜଣ ଭିତରୁ ଯଦି 2 4 ଜଣ କିଏ ରଜି ରହିଗଲେ ନିହାତି ଓଡ଼ିଶା ରଞ୍ଜି ଟିମ୍ରେ, ତାହେଲେ କେନ୍ଦ୍ରାପଡ଼ାର ନିଶ୍ଚିତ ଭାବରେ ଗୌରବ ଏବଂ ଗୌରବ।
Thank you.